ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ସ୍ପେଶିଆଲ୍, ଯେହେତୁ ସଣ୍ଡେରେ କିଛି ସ୍ପେଶିଆଲ୍ ବନେଇବା ଆଜି। ଆଜି ଭାଇ ଭଉଣୀ ସମସ୍ତେ ଘରେ ଅଛୁ ଆଉ ଭାଇ କହିଲା ଆଜି ହାଇଦ୍ରାବାଦ ବିରିୟାନୀ ଟିକେ ବନେଇବା ଘରେ। ତ ହାଇଦ୍ରାବାଦ ବିରିୟାନୀ ପାଇଁ ତ ସବୁ କିଛି ଦରକାର ହେବ। ତ ଭାଇମାନେ ଏବେ ମାର୍କେଟିଂ କରିକି ସବୁ ଆସିଲେଣି ହେରି। ଯିବା ହାଇଦ୍ରାବାଦ ବିରିୟାନୀ ପାଇଁ କ'ଣ କେମିତି ସବୁ ରୋଷେଇବାସ କରୁଛନ୍ତି ଭାଇ ଦୁଇ ଜଣ ଯାକ ମୋର, ଆଉ ମୁଁ ତାଙ୍କ ସାଥିରେ ସ୍ପେଶିଆଲ୍ ଅଛି। ତ ବିରିୟାନୀ ଖାଇବାର ବହୁତ ଏକ୍ସାଇଟମେଣ୍ଟ ଅଛି। ଯିବା, ଆଉ ଡେରି କରିବାନି। ବିରିୟାନୀ କ'ଣ କେମିତି ହେଉଛି କ'ଣ ଦେଖିବା ଆଉ ଆସ ଯିବା ମୋ ସାଥିରେ। ଆପଣମାନେ ବି ଆସନ୍ତୁ, ଦେଖିବେ ଆମେ ଭାଇ ଭଉଣୀ କେମିତି ମସ୍ତି କରିକି ବିରିୟାନୀ ବନାଉଛୁ। ଚାଲିଲୁ ଏବେ ଘରକୁ ଆମେ। କ'ଣ ହେଲା ଦୁଇ ଜଣ ଯାକ? କ'ଣ କେତେ ବାଟ କାମ କରିକି ଆସିଛ?
ଶଙ୍ଖ କେମିତି ତିଆରି ହେଇଛି?
ହଁ, କ'ଣ ତିଆରି ହେଇଛି ଶଙ୍ଖ? ହଁ, ମୁଁ ଦେଖିଛି ଏଇଟା। ତାକୁ କି ଫୋନ୍ କଲା, ସେ ପଳେଇ ଆସିଛି ରେ। ଆସ ଆସ, ଦେଖିବା ଚାଲ।
ଧନିଆ, ହଁ।
ଦେଖିବି।
ହଁ, ଆଉ ପକଉନି, ଉପରେ ପଡ଼ି ସେତିକି ରଖିଦିଅ। ଘାଟେ ଗୁଡ଼ି ସେ ପାଣି ଟିକେ ପକେଇ ଦିଅ।
ପାଣି କିଛି ପଡ଼ିବା ଆବଶ୍ୟକତା ନାହିଁ।
ସେଇ
ଲୁଣ ପକେଇଛୁ? ଏତେ ଜିରା?
ଏତେ ନାହିଁ। ହଁ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଏଇଥର ରନ୍ଧା ହେଇଯିବ ଡାଇରେକ୍ଟ ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ ବିରିୟାନୀ।
ସବୁ ହଁ।
ହଳଦୀ।
ଲୁଣ ପଡ଼ିନି।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଆଜି ଖାଇବା ଲିଟନ ଭାଇ ହାତ ତିଆରି ହାଇଦ୍ରାବାଦ ବିରିୟାନୀ। କହିବେ କେମିତି ହେଇଛି ଆଉ।
ଚାଖି ପକେଇବେ।
ତେଲ ପଡ଼ିଲା ପରେ ତେଲ ପକ।
ହାଇଦ୍ରାବାଦ ବିରିୟାନୀ ଆଜି ତିଆରି ହେଉଛି, ସବୁ ଦେଖ ଖାଲି।
ସେ ଇଏ ହବନି।
ଇଣ୍ଡିଆ ଗେଟ୍ ଚାଉଳ। ହାଇଦ୍ରାବାଦ ବିରିୟାନୀ ପାଇଁ ଆମର ଚାଉଳ ଏବେ ବତୁରା ହେଇଗଲା। ଆଉ ଟିକେ ବତୁରେଇକିରି ଆମର ହେବ ଆଉ ରୋଷେଇଟା। ଆଉ ଦେଖିବେ ଆଉ କେମିତି ହେଉଛି ଆଜି ବିରିୟାନୀଟା ଆମର, ଦେଖିବେ ସମସ୍ତେ ଆଉ କହିବେ ଆଉ। ଏବେ ଆମର ପୋଦିନା ଆସିଛି। ପୋଦିନା ଟିକେ ଏଥିରେ ପଡ଼ିକି ଟିକେ ମିକ୍ସ କରାହେବ।
ଇଆଡ଼େ ଦେଖ।
ପୋଦିନା ଭଲ ସ୍ମେଲ୍ ହେଉଛି। ଏଇଟା କ'ଣ ଗୋଟେ ଲାଗିଛି ନା କ'ଣ?
ସବୁ ପକାନି।
ନା।
ଏଠି।
କମ୍ ଟିକେ, କମ୍ ଟିକେ ପକା।
ମୁଁ ଜାଣିଛି, ତୁ ମତେ ଶିଖାନା।
ସେତିକି, ସେତିକି।
ନାଇଁ ର।
ଲାଷ୍ଟ ପକେଇବା।
ମୁଁ ଜାଣିଛି ରେ।
ଲାଷ୍ଟକୁ କ'ଣ ପକେଇଲେ କ'ଣ ହବ?
ଲାଷ୍ଟକୁ ଭାତ ଉପରେ ପଡ଼ିବ।
ଇଏ ପଛରେ ଆସିକି ଖାଲି ଯାହା ହଉଛି ଆଉ କୁହନି। ଆମେ ଦି ଜଣ ତ ଅଧିକା କାମ କରୁଛୁ, ଦି ଭାଇ ଭଉଣୀ ଆମେ ଅଧିକା କାମ କରୁଛୁ। କାହ୍ନୁ ଭାଇ କିଛି କାମ କରିବାର ନାହିଁ।
ଠକୁଟା।
ଠକ। ଆମର ହଣ୍ଡାକୁ ଚିକେନ କମିଗଲା ହେଲା, ଏବେ ରେଡ଼ି ହେଲା, ଥୁଆ ହେଲା। ଯିବା ଆଉ ଅଧଘଣ୍ଟା ପରେ କାମ ଆରମ୍ଭ କରିବା।
ଜୀବନ ତ ବିରିୟାନୀ କରି ଖାଇପାରିବେନି।
ଆଉ ସବୁ ପିଆଜ କାଟିଦେଲୁ।
ଯ ସେ ଘରୁ ପୋଦିନା ଆଉ ଧନିଆ,
କଣ କରିବୁ ଏବେ?
ଏବେ
କଞ୍ଚା ଲଙ୍କା। ଆରେ ଭାତ ସେ ରାଇସରେ ପଡ଼ିବ।
ଭାତ ହେଇନି, ରାଇସରେ।
ସେଇଥିରେ ତୁ କେତେ ଦୁନିଆ ବିଷୟରେ କିଛି ଜାଣିନୁ, ତତେ ଯେତିକି କହୁଛି ସେତିକି କର, ଆଣେ।
କ'ଣ ଏବେ ହେଲା ଯେ?
କଷା କରି କରି ଚିକେନ।
ଚିକେନ କଷା କରିକି ହାଇଦ୍ରାବାଦ ବିରିୟାନୀ କ'ଣ ଏମିତି? ତେଲ ଥୁଆ ହେଇଛି ପରା। ସୋରିଷ ତେଲରେ ରୋଷେଇ କରିବେ ଆଜି ଆମ କାହ୍ନୁ ଭାଇ। ହାଇଦ୍ରାବାଦ ବିରିୟାନୀ ବନଉଛନ୍ତି। ହଁ, କ'ଣ ହେଲା ତାର? ସେଇ ହଣ୍ଡାରେ କରିବା ପରା।
ଏଇଟା ପଚାରେ ଖୁଡ଼ିକି ଆଇଁଷଟା ଟି।
ଗ୍ୟାସ୍ କରିବ ନା ଏଥିରେ କରିବ?
ଏଇଠି, ଏଇଠି।
ଏଇଟା ଆଇଁଷଟା ଟି।
ଇଆଡ଼େ କଲେ।
ଚୁଲିରେ କଲେ ଭଲ ଲାଗିବ ନା।
ଏଇଟା ଦେଲେ ମତେ ଏରା କହିଲେ ଭାଜି ପିଆଜ କଣ ଦଉଛୁ ଏଇଟା? ଏଇଟା ନା।
ହଁ।
କାଠ ଦୁଦୁରି ଜଳିବନି।
ନାଇଁ, ହାଲକା ହାଲକା।
ହାଲକା ହିଁ ଜଳିବ ପୁରା, ନହେଲେ ପୋଡ଼ିଯିବ।
ଆଜି ଖାଇବା ଆଉ ଦି ଭାଇ ରୋଷେଇ କରିବେ।
ଆରେ ମତେ କାଇଁ ଡାକିବୁ? ମୁଁ ତ ଶୋଇଥିଲି ଟିକେ, ଆସିଲା ଏଠୁ।
ଆଉ ରୋଷେଇଆ କିଏ କରିବ ଆଉ?
ଆସିବା କହୁଛୁ କରିବ ବୋଲି।
ନା।
ହଁ, ତୁ କରିବୁ ଟି?
ଭାଜିକି କାଟିଦେ, ଆଖି ପଡ଼ିଲାଣି।
ଖାଇ ଦେଇଛୁ ତ ଏখাନେ ଏଇଟା ହାତ ମାରିବୁ ଖାଲି ତେଲ ତେଲ ଆଉ ରଙ୍ଗ। କଞ୍ଚା କୋବି କାଟିକି ଦେବେ ଖାଇବାକୁ, ଖାଇଦେବ ଗାଈ।
ହଁ କିରେ ଭାଇ?
ବି ତୁ ଖାଉନୁ ବିରିୟାନୀ ପକେଇକି ହେଲା, ଦେଖିଲୁ ମାନିଲା। କଞ୍ଚା କୋବି ଖାଇଦିଏ। ତୋତେ କହିଲି ପରା।
ତେଲ ପଡ଼ିଯିବ, ତେଲ ପଡ଼ିଯିବ।
ଡାଇରେକ୍ଟ ଚାଉଳ ପଡ଼ିବ କେତେ ବିରିୟାନୀ ଫାଷ୍ଟ।
ନାଇଁ, ସବୁ ପଡି, ଶୁଣ, ସବୁ
ଚିକେନଟା ପଡ଼ିଯିବ। ଚିକେନଟାକୁ ଏପଟ ସେପଟ ଟିକେ ହେଇଗଲା ପରେ ତା ଦେହରୁ ଯୋଉ ତେଲଟା ବାହାରିଯିବନି, ତାପରେ ଚାଉଳ ପଡ଼ିବ। ଚାଉଳ ପଡ଼ିକି ତାକୁ ଘୋରା ହବ। ମସଲା ଯେମିତି ଲେୟାର ବାଇ ଲେୟାର ଦିଆହବ, ଲେୟାର ବାଇ
ଆଉ ଗୋଟେ ଜାଗାରେ ବାଙ୍ଗାଲୋର ପଟେ ବାଙ୍ଗାଲୋର କରନ୍ତି ନାହିଁ ତ ଗୋଟେ ବାଙ୍ଗାଲୋର ପଟେ କରନ୍ତି, ଟବରେ ଚିକେନ କଷା କଷେଇଦେବେ, ପାଣି ଦେଇଦେବେ ମାପିକି, ତାର ଚାଉଳକୁ ଧୋଇକି ସେଥିରେ ପକେଇ ଡାଇରେକ୍ଟ ପକେଇଦେବେ।
ଘୋରା ହେଲା ପରେ ଦେଖିଲ। ଶୁଣ, ମୋ କଥା
ଡାଇରେକ୍ଟ ପକେଇକି ଘାଣ୍ଟିବେ। ଘାଣ୍ଟି ଫୁଟିଲା ପରେ ତାକୁ ଘୋଡ଼େଇ ଦେବେ ସିଧା। ଘୋଡ଼େଇକି କୋଇଲା ତା ଉପରେ ପକେଇଦେଲା, ବିରିୟାନୀ ହେଇଥିବ।
ହେଠି ସେ ୟୁଟ୍ୟୁବରେ ଦେଖୁଛୁ, ଚାଇନା ନେପାଳୀ ମାନେ ଖାଉନାହାନ୍ତି ଘୁଷୁରୀ କାଟିକି?
ସେମିତିଆ ନାହିଁ, ଶୁଣେ, ଆଉ ଯୋଉ ହାଇଦ୍ରାବାଦ ବିରିୟାନୀ ଶୁଣୁଛି ହେଲା ନା, ହାଇଦ୍ରାବାଦ ବିରିୟାନୀ ଯୋଉ ନାହିଁ, ହାଇଦ୍ରାବାଦ ବିରିୟାନୀ ଚିକେନ ମ୍ୟାଗ୍ନେଟକୁ ଗୋଳେଇ ଗୋଳେଇକି ଥୋଇଦେବେ।
ଏଇଟାକୁ
ଥୋଇକି ଚାଉଳକୁ
ଆକୁ ପୋଲିସ ଥାନା ନେବ। ଇଏ ଗୋ ବାଧ୍ୟ କରୁଛି ଏ ଗୋ ଆଉ କଣ ଗୋରୁ ମାନଙ୍କୁ କାଟିକି ତୁ ଖାଇ ଦେଇଛୁ?
ବାଧ୍ୟ ନା। ତୁ ଖାଇଦବୁ।
ଖାଲି ଚାଇନା ମାନେ କେମିତି କାଟିକି ଦେଲେ, ବେଙ୍ଗ ଖାଇଲେ, ପୋକ ଖାଇଲେ, ଏରା ଦେଖୁଛି ୟୁଟ୍ୟୁବରେ।
ମୋ କଥା ଶୁଣ। ସବୁ ହେଇଯାଇଛି। ଏତେ ଟେନସନ ନାହିଁ, ସେଥିରେ ସବୁ ଗୋଳା ଗୋଳି ହେଇକି ଥୁଆ ହେଇଛି।
ତମ ଚୁଲି ଲିଭିଗଲାଣି କଣ?
ଖାଲି ଚାଉଳ ହେଲେ ପକେଟ ଗୁଡ଼ି
ଜାଣିବୁ ଯେ ପାଣି ତାତିଲାଣି।
କଣ କେମିତି ଜାଣିବ ପାଣି ତାତିଛି?
ଆଙ୍ଗୁଠି ଢାଙ୍କୁଣୀ କାଟିଦବୁ ପାଣିରୁ।
ନା ହଉଛି, ଖାଲି କହୁଛି କ୍ଷୀରି ହେଇଯିବ, ଖୁଦ ହେଇଯିବ।
ଆଉ ସିଏ ତ କେବେ ବିରିୟାନୀ କରିନି।
ଏତିକି ଦହି ରଖିବ, ମୁଁ ଖାଲିରେ ଖାଇ ପେଟଟା ଗରମ।
ହଗିଦିକି ଖାଇଦବୁ।
ଚିଲ ଖାଲି ଗନ୍ଧିଆ କଥାବାର୍ତ୍ତା ହଉଛନ୍ତି, ରୋଷେଇ ବାସରେ କିଛି କାମ ଧନ୍ଦା ନାହିଁ।
ଯା, ଯା, ପିଆଜ ପକେଇ ଯା।
ପିଆଜ ପରା ସିଏ ଭାଗ କରୁଛି।
ଚାଉଳ ପକେଇ ଯା।
ଚାଉଳ ପକା ହବ, ହଉ ଆଉ।
ଏ ମୁଁ ଦେଖେ।
କିଛି ତ ଜାଣିନି ଇଏ, ପୁଣି ରୋଷେଇଆ ଭାଇ ଆମର। ହଁ, ଭଲ କଥା ତାକୁ। ଲିଟନ ଭାଇ ହଣ୍ଡା ନେଇକି ଗଲାଣି, କାନୁ ଭାଇ ତାକୁ ଗୋଟେ ଗୋଇଠା ପକେଇଲା। ହଁ, ବସ ବସ, ପିତି ବାଦିଆଟା ଆଣେ। ଆମର ଚୁଲିରେ ହଉଛି ବିରିୟାନୀ। କଣ ଖାଲି ତୋଳୁଛି, ଖାଲି ଗୋଟେ ଗୋଟେ। କଣ ଧରିକି ଆଇଛୁ?
ମସଲା।
ମସଲା କଣ?
କଞ୍ଚା ସାମାନ।
କଞ୍ଚା ସାମାନ। ଏ ଲିଟନ ଭାଇ ଦେଖ, କଞ୍ଚା ସାମାନ ଧରିକି ଆସିଛି ଇଏ।
ଟିଭିରେ ଟିକେ ଆସିବା।
ଖାଲି କେତେ ଫୋନ ତୋର ଆସୁଛି ଯେ।
ସେ ଏଇଠୁ ବା ଫୋନ କରୁଛି।
ନାଇଁ, ସିଏ ନାଇଁ, ଆଉ ଗୋଟେ କିଏ।
ଆଉ କାହିଁକି ହବ?
କାନୁ ହେଇକି ଡାକୁଛି।
ଇଆଡ଼େ ହଣ୍ଡାକୁ ଆଣିବୁ, ହଣ୍ଡା ଭିତରେ ସବୁ ରେଡି। କାନୁ ପକେଇଛି।
ଦେଖୁଛୁ ଲିଟନ ଭାଇ କେଡେ ଟିକେ ନଉଛି। ଇଏ କହୁଛି ନା ମୁଁ ସବୁ କରିଛି।
ଦେଖି ପକା।
କୁଲାଟାକୁ ଧୋଇକି ଆଣିକି ଶୁଖ।
ଚାରିଟା ଭାତ ପକେଇଛୁ ତଳେ।
ତୋ ଥର କମେଇବ।
କଣ କହିବ ଆଙ୍କୁ?
ଆରେ ତୁ କୋଉଠୁ କାଢୁଛୁ ପତ୍ର?
ବେଶୀ ନୁହେଁ।
ଏବେ କଣ ପଡ଼ିଲା? ପୋଦିନା ପଡ଼ିଲା। ହାଇଦ୍ରାବାଦ ବିରିୟାନୀ କିନ୍ତୁ ହଉଛି ଦେଖ। ପୋଦିନା ପଡ଼ିଲା ପରେ ତାପରେ ଧନିଆ, ଧନିଆ ଆଉ ଯୋଡ଼େ।
ମୁଁ ୟାକୁ ଗୁଣ୍ଡା ପକେଇଥିଲୁ, ବିରିୟାନୀ ଗୁଣ୍ଡାଟା କାଇଁ?
କୁହା ସେଠି।
ବିରିୟାନୀ ମସଲାଟା।
ଚୁଲିରେ କରିଛନ୍ତି ବିରିୟାନୀ ଯାକ ଆଜି।
ଘିଅ ଟିକେ ଆଣେ।
ଘିଅଟା ପକେଇବା, ତେଲ କଣ ପକେଇବୁ?
ଘିଅ ଲାଷ୍ଟ।
ଘିଅ ଏଇନେ ଆ ଦେହରେ ଆ ଉପରେ ପକେଇକି ରହ, ମସଲାଟା ପକେଇଦେଲା ପରେ ତାକୁ ଖାଇବୁ।
ଏଇନେ ନାଇଁ, ତେଲ।
ଦେଶୀ ମସଲା।
ଏଥର ଧର ଆଗେ।
ଗୋଟେ ଦି ଗୋଟେ ଜାଗାରେ, କ୍ୟାମେରାରେ ଗୋଟେ ଜାଗାରେ ଆସିବ।
ପକେଇଛି।
ଏ ସେପଟୁ ପକଉନୁ ହାତ।
ମତେ ଯେତିକି ଦୁଶୁଛି ନା, ମୁଁ ଆଉ କଣ କରିବି? ହଣ୍ଡାଟା ବୁଲଉନୁ।
ମୋଟୁ କେନେ?
ଫୁଲ ପକା, ଫୁଲ ପକା, କାଟି।
ପୁଣି ଆଉ ଗୋଟେ।
ଗୋଲାପ ଜଳ ପକେଇବ।
ହଁ, ଗୋଲାପ ଜଳ ଟିକେ, କଲର ଟିକେ, ୟାକୁ ଟିକେ ପକେଇଦେଇ ବସେଇଦଉ, ଫିକ୍ସ କରିଦଉ ମୁଁ। ଆରେ ତମ ବିରିୟାନୀ ଗୋରା ହେଇଯିବ।
ସେଣ୍ଟଟା।
କେଶର ପକାନ୍ତି, ଆମର ତ କେଶର ନାହିଁ।
କେଶର ନାହିଁ ତ।
ଲୋକ ଭାବି କେଶର ପକେଇଲା ଆମର।
ଘୋଡ଼ିବା ପାଇଁ ଘୋଡ଼ଣୀ।
ହଁ, ଘୋଡ଼ଣୀ ଆସିବ, ଘୋରା ହେଇକି ବସା ହବ ଏଠି ଚୁଲିରେ ଆମର ଆଉ।
ଜାଣି ତାପରେ ବସେଇଦବ।
ବସ। ଡାଇରେକ୍ଟ ବିରିୟାନୀ ଗଲା ଆମର ଚୁଲିକି।
ସିଧା କର।
ହେଲା ଗୁଡ଼ି।
ଫାଇନାଲ୍ ଏବେ ଆମର ହାଇଦ୍ରାବାଦ ବିରିୟାନୀ ସରିଛି। ସକାଳୁ ପ୍ରାୟ ସନ୍ଧ୍ୟା ହେଇଗଲାଣି। ଏବେ ଯିବା ହାଇଦ୍ରାବାଦ ବିରିୟାନୀ ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆପଣମାନେ ନିହାତି ଦେଖନ୍ତୁ। ଆମ ସାଲାଡ଼ଟା ଟିକେ ଆମର ହେଉଛି ବାଗେଇକି।
ଏଥିରେ କାକୁଡ଼ି, ପିଆଜ ଆଉ ଲଙ୍କା ଟିକେ ପଡ଼ିଛି, ଧନିଆ ଟିକେ ଆଉ ସେଉ ଟିକେ ପଡ଼ିଛି, ଆଉ ଟିକେ ଲୁଣ ଟିକେ ପଡ଼ିଛି, ବାଗେଇକି ହେଇଛି।
ଲଙ୍କା ପକେଇ।
ଆଉ ହାଇଦ୍ରାବାଦ ବିରିୟାନୀ ରେଡ଼ି।
ଆଉ ହେଇଥାନ୍ତା।
ନାଇଁ, ଏବେ ଠିକ୍ ଅଛି। ସେଟା ଟିକେ ଆମ ଖୁଡ଼ି ବାଢ଼ୁଛନ୍ତି ଏବେ, ଆଉ ଲିଟନ ଭାଇ ଫୋନ୍ ଦେଖିବାରେ ବ୍ୟସ୍ତ। ହାଇଦ୍ରାବାଦ ବିରିୟାନୀ।
ହେଇଛି, ହେଇଛି।
କଣ ହେଇଛି? ହାଇଦ୍ରାବାଦ ବିରିୟାନୀ ଏବେ ରେଡ଼ି। ଆଉ ଭାଇ ଭଉଣୀ ବସିଲୁ ତିନି ଜଣ ଯାକ।
କଞ୍ଚା ମଥା ହେଇଥାନ୍ତା, ଖାଇଥାନ୍ତା।
କଣ?
ଦହି ପିଆଜ।
ଦହି ପିଆଜ ଏବେ ଆଉ କଣ ହେଇଛି କି?
ଏଥିରେ କଣ କେତେ ପ୍ରକାର ପକେଇଛୁ?
ସେଉ ପଡ଼ିଛି, କାକୁଡ଼ି, ଗାଜର ସବୁ ପଡ଼ିଛି।
ଖାଇବୁ।